ପ୍ରତ୍ୟୁଷ, କ'ଣ କହିବେ, ର୍ୟାଙ୍କ କ'ଣ ରହିଲା ଆଉ ଯେତେ ଏକ୍ସପେକ୍ଟ କରିଥିଲେ ତା ରହିଲା ନା କମିଲା?
ର୍ୟାଙ୍କ ମୋର ତ ରହିଲା 439। ମୁଁ ଏକ୍ସପେକ୍ଟ କରିଥିଲି ଆଉ ଟିକେ ଅଧିକ, ବଟ୍ ଏ ବର୍ଷ ମାନେ ଯେମିତି ମେଡ଼ିକାଲରେ ବି ଦେଖାଗଲା, ଆଇଆଇଟିରେ ବି ସେମିତି ଇନଫ୍ଲେସନ୍ ହେଇଛି ଟିକେ। ତ ମୁଁ ଏକ୍ସପେକ୍ଟ କରିଥିଲି ଲେସ୍ ଦେନ୍ 300, ବଟ୍ ଆସିଛି 439। ସେଥିରେ ବି ମୁଁ ଖୁସି ଅଛି, ସାଟିସ୍ଫାଇଡ୍।
ଆଉ କେମିତି କ'ଣ ପ୍ରିପାରେସନ୍ ଆପଣ କରିଥିଲେ କେମିତି?
ମୁଁ ପ୍ରିପାରେସନ୍ କରିଥିଲି, ମାନେ ଆକାଶ ତ ବହୁତ ହେଲ୍ପ କରିଛି କୋଚିଂ ହିସାବରେ, ଆଉ ମାନେ ସେଲ୍ଫ ଷ୍ଟଡି ତ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ମାନେ ଯାହା ବି ସମସ୍ତେ କହିବେ, ସେଲ୍ଫ ଷ୍ଟଡି ହିଁ, ମାନେ ସେଲ୍ଫ ଷ୍ଟଡି, ହାର୍ଡ଼ୱାର୍କ, ଏଇଗୁଡ଼ା ହିଁ ହେଲ୍ପ କରିବ ମାନେ କ୍ରାକ୍ କରିବାକୁ।
ଆଉ କ'ଣ ଲକ୍ଷ୍ୟ ରହିବ, କ'ଣ ମାନେ ଦେଶ ପାଇଁକି ତ ନିଶ୍ଚିତ ସେବା କରିବେ, ତଥାପି କେଉଁଠି ଯିବା ପାଇଁ ଚାହୁଁଛନ୍ତି ଆପଣ?
ମୁଁ ଆଇଆଇଟି ଦିଲ୍ଲୀ କି ଆଇଆଇଟି ଗୁଆହାଟୀକୁ ଯିବି, ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ସେଇଟା ଡିସାଇଡ଼୍ କଲା ପରେ।
ଆଉ ଆପଣ ତ ଜାଣିଛନ୍ତି ଯେ ଆଇଆଇଟି ଇଏଟା ବହୁତ ଡିଫିକଲ୍ଟ ଇଏଟା, ଯେମିତିକି ଦେଖିବାକୁ ଗଲେ ଆଇଆଇଟି ଖଡ଼ଗପୁର, ସେଇଟା ବହୁତ ଭଲ ସୁନାମ ଅଛି।
ଆଜ୍ଞା।
ଆପଣ ସେଠି ଯିବେ ନା ଅନ୍ୟ କେଉଁଠି ଆଉ ଯିବାର ସମ୍ଭାବନା?
ହଁ, ଆଇଆଇଟି ଖଡ଼ଗପୁର ବହୁତ ଭଲ, ବଟ୍ ତାଠୁ ବି ବେଟର୍ ଅଛନ୍ତି ଆଇଆଇଟି ଦିଲ୍ଲୀ, ବମ୍ବେ ଆଉ ମାନେ ମଦ୍ରାସ ବି ରହିଲା, କାନପୁର ରହିଲା, ମାନେ ଏସବୁ ବି ଆଇଆଇଟି ଖଡ଼ଗପୁର ଠାରୁ ଭଲ। ଆଇଆଇଟି ଖଡ଼ଗପୁର ବି ମୁଁ ଯାଇପାରିବି, ସେ ବର୍ଷ ମାନେ ଡିସାଇଡ଼୍ କରାହେଇନି।
ତା ମାନେ ଆଜିଠୁ ଆରମ୍ଭ ହେଇଗଲା ଆପଣଙ୍କର ମାନେ ପରିଶ୍ରମ, ମାନେ କହିବାକୁ ଗଲେ ଯାହା ପରିଶ୍ରମ କରିଥିଲେ ସେ ତ ପରିଶ୍ରମ ତ ଗଲା, ହଁ, ଏଇଠୁ କିନ୍ତୁ ଆପଣଙ୍କର ରିଅଲ୍ ଆରମ୍ଭ ହେଲା।
ଆଜ୍ଞା, ଏଇଠୁ ରିଅଲ୍ ଆରମ୍ଭ ହେଲା କଲେଜ ଲାଇଫ୍, ତାପରେ ସବୁ।
Thank you.